Hi friends, welcome back to my channel. ଏବେ ହେଇଗଲାଣି 11ଟା 55, 12ଟା ବେଳେ ପୂଜା ହେବ, ତ 5 ମିନିଟ୍ ଆଉ ବାକି ଅଛି। ତ ଆମେ ଦେଖନ୍ତୁ ସବୁ ରେଡ଼ି କରି ବସିଯାଇଛୁ ଦୁଇ ଜଣ ଯାକ, କାହିଁକିନା ମୋତେ ଫଟାଫଟ ପୂଜା କରିବାକୁ ଅଛି। 15-20 ମିନିଟ୍ ଭିତରେ ଅଭିଷେକ କରିକିରି ପୂଜା କରିବାର ଅଛି। ତ ପ୍ରସାଦ ବିଗ୍ରହ ମୁଁ ଦେଖନ୍ତୁ ରେଡ଼ି କରି ରଖିନେଇଛି। ତାପରେ ଆମେ ଦୁଇ ଜଣ ଯାକ ବସିଛୁ। ଆମ ଆଗରେ ହିଁ ଘଡ଼ି ଅଛି, ଲେକିନ୍ ଘଡ଼ିରେ କିନ୍ତୁ ପ୍ରପର୍ ଟାଇମ୍ ରହୁନି, ଖାଲି ମୋବାଇଲଟାରେ ପ୍ରପର୍ ଟାଇମ୍ ରହୁଛି। ତ ପିଲାମାନେ ପଛପଟେ ବସିଛନ୍ତି, ତ ମୁଁ ପିଲାମାନଙ୍କୁ କହିଛି କି 12ଟା ହେଲେ ମୋତେ କହିବ। ଲେକିନ୍ ପିଲାମାନେ ମୋତେ ନ କହିବା ବଦଳରେ ତାଙ୍କମାନେ ଥାଳି ବଜାଇବା ଷ୍ଟାର୍ଟ କରୁଛନ୍ତି। ତ ତେବେ ଯାଇକି ମୋତେ ଜଣାପଡ଼ୁଛି କି 12ଟା ହେଇଗଲା ବୋଲି। ପିଲାମାନେ, ଛୋଟ ପିଲାମାନେ କ'ଣ ଜାଣିବେ? ତ ବାସ୍ ଏଇଠି ସବୁ ରେଡ଼ି କଲେ। ତାପରେ ମନେ ପଡ଼ିଲା କି ଏ ଦୀପଟା ଜାଳି ନାହାନ୍ତି, ତ ଦୀପଟା ଜାଳିଦିଅ, ତାପରେ ପୂଜା କରିବା। ତ ଦେଖନ୍ତୁ ବରାବର 12ଟା ହେଇଗଲା।
17, 18, 19.
सब बोलो हैप्पी बर्थडे कृष्णा। ଏ ବାବରେ, ପଇସାରେ କେଉଁ କାଟି ହଉନି, ମୋର କାକୁଡ଼ି ଆଗ ଇଏ ହେଇଯାଇଛି। ହଁ, ହେଇଗଲା। ସବୁ ହୁଳୁହୁଳି ପକଉଛନ୍ତି, ହୁଳୁହୁଳି ପକା ଟିକେ।
ଆମକୁ।
ସେ ମାଟିରେ ନେଇ ଥୋଇଦିଅ ବେବି।
तुलसी के दल।
ଏ ଦେଖନ୍ତୁ, ବରାବର ଯେମିତି 12ଟା ହେଲା, ତ ମୁଁ ମହାପୁରୁଠୁ ପର୍ଦ୍ଦାଟା ଯେଉଁ ରଖିଥିଲି, ପର୍ଦ୍ଦାଟା କାଢ଼ି ନେଲି। ତାପରେ ଯେଉଁ ମୁଁ କାକୁଡ଼ି ପଇସା ରଖିଥିଲି, କାକୁଡ଼ିର ପଛ ହିସାଟା ପଇସା ସାହାଯ୍ୟରେ କାଢ଼ି ନେଲି। ଆଉ ବାକି ପଇସାଟା ମନ୍ଦିରରେ ରଖିନେବି। ଆଉ କାକୁଡ଼ିର ଯେଉଁ ପଛ ହିସାଟା, ସେଇଟାକୁ ମତଲବ ତା ଯେଉଁ ଗମଲା ଅଛି ସେଇଠି ରଖିନେବି। ଆଉ ଯେଉଁ କାକୁଡ଼ିଟା ରହିଲା, ସେଇଟା ପୂଜା କରିବି। ମୁଁ ଗଲା ବର୍ଷ ହିଁ କରିଛି। ଆଉ ବାକି ଘରେ ତ କିଏ କେମିତି କରୁଛନ୍ତି ମୋତେ ଜଣା ନାହିଁ। ମୁଁ ଯେମିତି ମତଲବ ଗୋଟେ ଭିଡ଼ିଓରେ ମୁଁ ଯେମିତି ଦେଖିଥିଲି, ସେଇ ହିସାବରେ ହିଁ ମୁଁ କରୁଛି। ଆଉ ଶାଶୁ ତ କାହିଁ ଜନ୍ମାଷ୍ଟମୀ ପୂଜା କରିନାହାନ୍ତି, ତ ବାସ୍ ମୋ ହିସାବରେ ମୁଁ ଯେମିତି କରୁଛି ପୂଜା ପାଠ, ତ ଆଉ ଯାହା ମନରେ ଆସିଲା ଯେମିତି କରିବାକୁ। ତାପରେ ବି ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ କପଡ଼ା ପିନ୍ଧିଥିଲେ କାଢ଼ି ନେଲି। ତାପରେ ଏବେ ଅଭିଷେକ କରାହେଉଛି। ତ ସ୍ୱସ୍ତିକ ଚିହ୍ନ କାଟି ଦେଇଥିଲି ମୁଁ ଥାଳିରେ। ଫୁଲ ପକାଇବା ମୁଁ ଭୁଲି ଯାଇଥିଲି, ପଛେ ଫୁଲ ପକାଇଲି। ତାପରେ ଦେଖନ୍ତୁ, ପ୍ରଥମେ ସାଦା ପାଣିରେ ହିଁ ସ୍ନାନ କରେଇଲି। ତାପରେ ଆଉ ଥରେ ଦହି, ତାପରେ ଦୁଧ, ତାପରେ ଦେଖନ୍ତୁ ଟିକେ ଗୁଡ଼, ତାପରେ ମହୁ, ତାପରେ ଘିଅ। ତ ସବୁ ଯାକ ମତଲବ ପଞ୍ଚାମୃତ ପୁରା ସବୁ ପକେଇକିରି ମହାପ୍ରଭୁଙ୍କର ଅଭିଷେକ କରାହେଉଛି। ଅଭିଷେକ ହେଲା ପରେ ତାପରେ ଆଉ ଥରେ ଟିକେ ନର୍ମାଲ୍ ପାଣିରେ ଗାଧେଇକିରି, ତାପରେ ଫିର୍ ପୋଛିକିରି, ତ ନୂଆ ବସ୍ତ୍ର, ଆଜି ତ ପକ୍କା ଗୋଟେ ନୂଆ କପଡ଼ା ପିନ୍ଧା ହେଉଛି, କାହିଁକିନା ମହାପ୍ରଭୁଙ୍କର ଆଜି ଜନ୍ମଦିନ। ତ ନୂଆ ବସ୍ତ୍ର ଯେଉଁ ଯେତେ ଥିଲେ ବି ଗୋଟେ ନୂଆ ବସ୍ତ୍ର ପିନ୍ଧା ହେଉଛି। ତ ମୁଁ ସିଲେଇ ଦେଇଛି, ଗଲା ଭିଡ଼ିଓରେ ମୁଁ ସେୟାର କରିଛି। ତ ବାସ୍ ସେଇ କପଡ଼ାଟା ହିଁ ଏବେ ପିନ୍ଧେଇ ଦେବି। ତାପରେ ଆଉ ଯେଉଁ ପଞ୍ଚାମୃତ ଯେଉଁ ମତଲବ ଏବେ ଯେଉଁ ଅଭିଷେକ କରାହେଇଛି, ସେଥିରୁ ଟିକେ ରଖିଥିବେ। ସେଇଟା ମୁଁ ପ୍ରସାଦ ସାରିବି ଲାଷ୍ଟକୁ, ଯେତେବେଳେ ମୋର ପୂଜା ସରିଲା ପରେ ସେଇଟା ହିଁ ମୁଁ ମତଲବ ପିଇଲା ପରେ ମୋର ପ୍ରସାଦ, ସରି, ଉପବାସ ଇଏ ହେବ। ତ ବାସ୍ ଏବେ ଦେଖନ୍ତୁ, ମହାପ୍ରଭୁଙ୍କର ପୋଛା ଚାଲିଛି ଭଲ କପଡ଼ାରେ ହିଁ। ମୁଁ ମହାପ୍ରଭୁଙ୍କ ପାଇଁ ଅଲଗା କପଡ଼ା ରଖେ। ଯେଉଁ ଅସ୍ତ୍ର କପଡ଼ା ଆଣି ମୁଁ ସିଲାଇ କରେ ନା, ଯେଉଁ ବଳିକି ଯାଏ, ତ ଏମିତି ଇଏ କଲର୍ ହ୍ୱାଇଟ୍ ହଉ, ଅଫ୍ ହ୍ୱାଇଟ୍ ହଉ, ଏମିତି ସବୁ କପଡ଼ା ଆଣି ରଖିନିଏ। ତ ବାସ୍ ଏବେ ଦେଖନ୍ତୁ ହେଇଗଲା। ତ ଏବେ ବସ୍ତ୍ର ପିନ୍ଧା ଚାଲିଛି। ତାପରେ ଶୃଙ୍ଗାର କରି, ଶୃଙ୍ଗାର ସବୁ ସାମାନ ଆଣିଛି। ଲେକିନ୍ ମୁଁ ଯେଉଁ କାନର ଯେଉଁ ମତଲବ ହୁକ୍ ହିଁ ନାହିଁ, ସେଇଟା ଖାଲି ଚିପକେଇଲା ବାଲା ଜାଗା, ଲେକିନ୍ ସେଠି ଚିପକିବନି। ମୁଁ ଆଉ ଦେଖିନି। ଦେଖିଥିଲେ ମୁଁ ନର୍ମାଲି 10 ଟଙ୍କାର ଏମିତି ବାଳି ଟିକେ ଆଣିଦେଇଥାନ୍ତି, କାହିଁକିନା ହୋଲ୍ ତ ଥାଉଛି। ଲେକିନ୍ ମୁଁ ଦେଖିନି, ପ୍ୟାକେଟ୍ଟା ଯେମିତି ସେମିତି ଥିଲା। ଏବେ ଦେଖିଲା ବେଳେ ନା କାନର ଖାଲି ଏମିତି ଟପ୍ ଯାକ ଅଛି, ଲେକିନ୍ ତାହିଁର ମତଲବ ଯେଉଁ ହୋଲ୍ ରଖିବା ଜାଗାରେ ନାହିଁ। ତ ବାସ୍ ମୁକୁଟ ହିଁ ପିନ୍ଧେଇ ନେଲି, ହାତରେ ବାଳା ପିନ୍ଧେଇ ନେଲି, ଗଳାରେ ମାଳି ପିନ୍ଧେଇ ଦେଲି ଆଉ ବାଂଶୁରୀ। ଆଉ ବାକି ସେ ଯେଉଁ ଟର୍ନ ବାଲାଟା, ସେଇଟା ତ ମୋତେ କିଛି ଜଣା ନାହିଁ ସେଇଟା କ'ଣଟା। ତାପରେ ଆଉ ବାକି ଆଉ କାନରେ ତ ପିନ୍ଧେଇ ପାରିଲିନି। ତ ମହାପ୍ରଭୁଙ୍କର ତ କପଡ଼ା ପିନ୍ଧେଇ ଦେଲି, ହେଇଗଲା। ଏବେ ଝୁଲାରେ ବସେଇକିରି ଫିରି ପିଢ଼ା ଉପରେ ବସେଇ ନେବି। ବାକି ଝୁଲାଟା ଦେଖନ୍ତୁ ଛୋଟ ରସି ହେଇଯାଇଛି। ଗଲାଥର ଯେତେବେଳେ ମୁଁ ଫାଷ୍ଟ କି ଜନ୍ମାଷ୍ଟମୀ କରିଥିଲି, ତ ସେତେବେଳେ ନର୍ମାଲ୍ ଧାଗାରେ ହିଁ 7-8 ସୋରା ଧାଗା କରିକିରି ଗୋଟେ ବାନ୍ଧି ଦେଇଥିଲି। ତ ଏଇଟା ଏବେ ଗଲା ବର୍ଷା ଆଗ ସେମିତି ଲାଗିଛି। ତ ମୁଁ କହିଲି ଏଇଟା ଛୋଟ ହେଇଯାଉଛି। ତ ଆଜି ମୋତେ ଆଇଡ଼ିଆ ହେଲା କି ଯେଉଁ ବ୍ଲାଉଜ୍ରେ ଡୋରି ଲଗାଉଛନ୍ତି ନା, ସିଲେଇବା ପାଇଁ ମୁଁ ତ କେତେ ସାରା ଡୋରି ରଖିଛି। ତ ଗୋଟେ ଡୋରିଟା ଆଣିକିରି ଗ୍ରୀନ୍ କଲର୍ ଡୋରିଟି ଗୋଟେ ବାନ୍ଧି ଦେଇଛି। ତ ଝୁଲାର ଡୋରିଟା ଟିକେ ବଡ଼ ହେଇଯାଉଛି। ତ ଏଠି ଦେଖନ୍ତୁ, ଶୃଙ୍ଗାର ଟାଇମ୍ରେ ହିଁ ମୁଁ ଦେଖୁଛି କାନରଟା। ତ ତାଙ୍କୁ କହିଲି ଆଉ ହେବନି, ତ ଠିକ୍ ଅଛି ରଖିଦିଆ, ଆଉ ଥରେ କେତେବେଳେ ନର୍ମାଲ୍ କାନର ଆଣିଲେ ପିନ୍ଧେଇ ନେବା। ତ ବାସ୍ ମୋରପଙ୍ଖ ତ ଆଣିଥିଲି ଗୋଟେ ଥର ପୂଜା ଟାଇମ୍ରେ। ମୋରପଙ୍ଖ ତ ନିହାତି ଦରକାର, କାହିଁକିନା ଶ୍ରୀକୃଷ୍ଣଙ୍କର ପ୍ରିୟ।
ମୋରପଙ୍ଖ, ତ ମୋରପଙ୍ଖ ରଖିନେଇଛି। ଆଉ ବାକି ଫଳମୂଳ 5 ଫଳ ରଖିନେଇଛି। ଆଉ ଯେଉଁ ପ୍ରକାର ଭୋଗ ଲଗେଇ ପାରିବେ, 56 ଭୋଗ ଲାଗୁଛି। ତାପରେ ଏବେ ଇଏ କରିକିରି ପ୍ରଥମେ ଭୋଗ ଦେଖନ୍ତୁ, ଗାଧୋଇ ସାରିଲା ପରେ ଫିରି ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବା। ଶୃଙ୍ଗାର ସହିତ ଚନ୍ଦନ ସିନ୍ଦୁର ହେଇଗଲା। ତାପରେ ଫୁଲ ଫୁଲ ଦେଇକିରି ତାପରେ ମତଲବ ପ୍ରସାଦ କରିବା। ଲେକିନ୍ ମୁଁ ଫୁଲ ଦେବାକୁ ଭୁଲି ଯାଇଥିଲି। ତାପରେ ପାଣି ଛଡ଼େଇଲା ପରେ, ମତଲବ ପ୍ରସାଦ ସବୁ ଭୋଗ ଲଗେଇଲା ପରେ ମୋର ମନେ ପଡ଼ିଛି କି କ'ଣ ମହାପ୍ରଭୁ ଖାଲି ଖାଲି ଦେଖାଯାଉଛି। ତାପରେ ଫୁଲ ଦେଲି। କ'ଣ କରିବି, ଆଜି କିଛି ମତଲବ ମୁଣ୍ଡ ଇଏ ହେଉନି। ତାପରେ ବାସ୍ ଯେତିକି ପ୍ରସାଦ ମୁଁ ରଖିଛି ସବୁ ଭୋଗ ଲଗେଇଦେଇ। ମୁଁ ତ 4-5 ପ୍ରକାର ହିଁ ଲଗେଇଛି, ବାକି ଆଉ ଇଏ କରିପାରିନି, କାହିଁକିନା ଆଜି ଯିବାକୁ ଅଛି ତାଙ୍କୁ, ତ ସେଥିପାଇଁ ହେଲି ସିଆଡ଼ର କାମ ଇଆଡ଼ର କାମ ହେଉନି। ତାପରେ ଗୋଲୁକୁ ଭ୍ୟାକ୍ସିନ୍ ଦିଆ ତା ଦେହ ଖରାପ। ତ ବାସ୍ ମୁଁ ଏ ଟାଇପ୍ର ପୂଜା କରେ। ତାପରେ ଭୋଗ ଲଗେଇ ସାରିଲା ପରେ ଆଳତି କରିବି। ତାପରେ ଆଳତି ହେଇସାରିଲା ପରେ ବାସ୍ ସବୁଥିରୁ ଭୋଗ ଟିକେ ଟିକେ କାଢ଼ିକିରି ଲଡ଼ୁ ଗୋପାଳକୁ ଟିକେ ଖିଲେଇ ଦେବି। ତ ହେଇଗଲା। ତାପରେ ପ୍ରସାଦ ଆମେ ସବୁ ସାରିବୁ। ଠିକ୍ ଅଛି। ଫୁଲ ଟିକେ ରଖିଥ। ନଡ଼ିଆଟା ବାଡ଼ା।
ଅଛି କଣ?
ଏଇ ଆଉ ତୁଳସୀ ନାହିଁ।
ନାହିଁ।
ହଁ, ଇଏ କର, ଆସ, ନଡ଼ିଆଟା ବାଡ଼େଇ ତ। ହଁ। ନଡ଼ିଆ ଟିକେ ଖୋଳିକିରି ଦିଅ, ମହାପ୍ରଭୁ ଟିକେ ଖୁଆଇ ଦିଅ। ଏତେ ଇଏ କର।
ଚାଲେ।
ହଁ, ହଁ, ଯା। ତ କାହ୍ନା ଏଇଠି ଦେଖନ୍ତୁ, ପୂଜା ମତଲବ ଭୋଗ ସବୁ ଲଗେଇଦେଲି, ମହାପ୍ରଭୁଙ୍କୁ ବି ଖୁଆଇଦେଲି। ତାପରେ ଏବେ ହେବ ଆଳତି। ଆଳତି ପରେ ତାପରେ ଦୁଇ ଚାଉଳ ଦେଇଦେଲା ପରେ ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆଳତି କରାହେବ। ଆକ୍ଚୁଆଲି ଆଳତିରେ କେଉଁ ଗୀତ ଗାଉଛନ୍ତି ଜଣା ନାହିଁ। ମୁଁ ଏବେ 15 ବର୍ଷ ହେଲା, ମତଲବ ଆମେ ଖୁଦୁରୁକୁଣୀ କରୁଥିଲୁ, ସେ ଟାଇମ୍ରେ ଗୋଟେ ଆମର ପଡ଼ିଶାର ଆଣ୍ଟିଟେ ଥିଲେ, ତ ସେ ଆମକୁ ଶିଖେଇଥିଲେ। ତ ସେଇଟା ହିଁ ମୋର ଆଳତିର ଗୀତଟା ରହିଯାଇଛି ମନରେ, ତ ମୁଁ ସେଇ ଗୀତଟା ହିଁ ଗାଉଛି। ତ ମୁଁ ଆପଣମାନଙ୍କୁ ଶୁଣଉଛି, ଶୁଣନ୍ତୁ। ମତଲବ କେଉଁଟା କେମିତି ମୋତେ ଜଣା ନାହିଁ, ମାତ୍ର ସେ ଆଣ୍ଟି ଶିଖେଇଥିଲେ, ତ ସେଇ ହିସାବରେ ହିଁ ମୁଁ ଗାଏ।
ତ ସେ ଆମକୁ ଶିଖେଇଥିଲେ, ଆଳତି ଆଳତି ଦୀପ ଆଳତି, ଆଜି ମହାପ୍ରଭୁ ବିଜେ କରନ୍ତି, ଆଜି ମହାପ୍ରଭୁ ଜନ୍ମଦିନ, ଖଟ ତଳେ ଗୁଆପାନ, ତତ ଘେନ ଘନ ତତ ସନସନ, ପୁଥି ତଲ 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 କମ୍ପୁଛି, ଆସ ଯିବା ଆଳତି ବନ୍ଦେଇ। ଆଳତି ଦେଲି ଘନ ଘନ, ବିଜେ ହେଲେ ଭଗବାନ, ଖଣ୍ଡେ ପାଟ ଖଣ୍ଡେ ଚାଟ, ଶ୍ରୀକୃଷ୍ଣ ଚାଲନ୍ତି ବାଟ, ସାତ ଦୀପ ଚଢ଼ୁଆରେ ଆଳତି ବନ୍ଦାଇ। ତ ବାସ୍, ଆଳତିର ଏଇ ସଙ୍ଗଟା ଥିଲା। ତ ଏଇ ସଙ୍ଗଟା ମୁଁ ସବୁ ଆଳତିରେ ଗାଇଦିଏ, ମତଲବ ଯେଉଁ ବି ପୂଜା କରେ ଏଇ ଆଳତି ସଙ୍ଗଟା ତ ଏଇଟା ହିଁ ଗାଇଦିଏ। ମତଲବ ଆମେ ଖୁଦୁରୁକୁଣୀ ଜହ୍ନି ଓଷା 3 ବର୍ଷ କଲୁ ନା, ସେ ବାର ବାର ଆମକୁ ମତଲବ ଏଇ ଗୀତଟା ଆଳତି ଟାଇମ୍ରେ ସେ ଗାଉଥିଲେ, ତ ଆମ ମନେ ରହିଯାଇଥିଲା। ତାପରେ ଦେଖନ୍ତୁ, ଆଳତି ହେଇଗଲା। ଆଳତି ପରେ ଆମେ ଦୁଇ ଚାଉଳ ଦେଇଦେଲୁ, ଦୁଇ ଚାଉଳ ଟିକେ ଲଗେଇଦେଲୁ। ତାପରେ ଏବେ ମହାପ୍ରଭୁ ଜୁହାର କରିଦେଲୁ, ତ ହେଇଗଲା। ତାପରେ ଏଠି ଦେଖନ୍ତୁ, ମହାପ୍ରଭୁ ସବୁ ଭୋଗ ଲଗେଇ ଦେଇଛି, ମାଖନ, ମିଶ୍ରି, ଦୁଧ, ଦହି, ପଞ୍ଚାମୃତ, ଗୁଲାବଜାମୁନ, ରାଶି ଗଜା, ଆଉ ଯେଉଁ ସେ ଯେଉଁ ରାମଦାନା ଆଣିଥିଲି ସେଇଟା, ଆଉ ବାକି ଫଳମୂଳ ସବୁ ଦେଖନ୍ତୁ ଲଗେଇ ଦେଇଛି। ତାପରେ ଗୋଲୁକୁ ତ ଭ୍ୟାକ୍ସିନ୍ ଦିଆହେଇଛି, ସିଏ ଆଉ ମହାପ୍ରଭୁକୁ ଝୁଲେଇ ପାରିଲାନି, ସେ ଆଇପାରିଲାନି। ଆଉ ପ୍ରିୟା ଏଇଠି ଦେଖନ୍ତୁ, ପ୍ରିୟା କ୍ୟାମେରାମ୍ୟାନ୍ ହେଇଥିଲା, ତ କ୍ୟାମେରା ଧରିଥିଲା, ସେଥିପାଇଁ ସିଏ କରିନଥିଲା। ମୁଁ ତାକୁ ଡାକିଲି, ବୋଲେ ମୁଁ ଟିକେ କ୍ୟାମେରା ଧରିଛି, ତୁ ଟିକେ ଝୁଲେଇ ଦେ ମହାପ୍ରଭୁ। ତ ସିଏ ଏଇଠି ଦେଖନ୍ତୁ ମହାପ୍ରଭୁ ଝୁଲଉଛି। ତ ବାସ୍, ଏବେ ଯିବା ପ୍ରସାଦ ଇଏ କରିବା, ମତଲବ ତାଙ୍କୁ ଦେବି, ତାପରେ ମୁଁ ଖାଇବି। ଆଉ ପିଲାମାନଙ୍କୁ ଦେଇକିରି ଆସିଲି। ତ ଏଇଠି ଦେଖନ୍ତୁ, ସେ ବସିଥିଲେ କେମିତି, ସେ କ୍ୟାମେରା ଦେଖନ୍ତୁ, ମୁଁ ଯେମିତି ଆସିଲି ସେ କ୍ୟାମେରା ଧୀରେ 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 ତଳୁ ତଳୁ ପଳେଇ ଆଇଲା, ତ କଟିଗଲା, ବେକାର ହେଇଗଲା ପୁରା, ମତଲବ ଭଲ ଲାଗିଲାନି, ପଳେଇଲା ନା। ବରାବର ଥିଲା କ୍ୟାମେରା, ଆଉ ଜଣା ନାହିଁ। ଆଉ ସେ ତ କ୍ୟାମେରାକୁ କେବେ ଦେଖୁନାହାନ୍ତି, ଆଉ ମୁଁ ଆଉ ଦେଖିନି। ଆଉ କ୍ୟାମେରା ତ ହଁ ଚାଲୁଅଛି, କେତେବେଳୁ ଚାଲୁଥିଲା, ଦେଖିଲା ବେଳୁ ଏ ଜିନିଷଟାରେ ଆଗା କଟିଯାଇଛି, ମତଲବ ଟିକେ ହିଁ କଟିଯାଇଛି ବାସ୍। ମୋର ଫେସ୍ ଟିକେ କଟିଯାଇଛି, ତାଙ୍କର ଫେସ୍ ଟିକେ କଟିଯାଇଛି ବାସ୍। ଫଟାଫଟ ତାଙ୍କୁ ଟିକେ ପଞ୍ଚାମୃତ ଦେଇନେଲି। ମୋର 12ଟା 25ରେ ପୂଜା ସରିଗଲା। ତାପରେ ଏତିକିରେ ବାସ୍, ଏଇଠି ପ୍ରିୟାକୁ ଟିକେ ଦେଇନେଲି। ତାପରେ ମୁଁ ଏଇଠି ତାଙ୍କୁ ଦେଇକି ତାପରେ ମୁଁ ଖାଇ ବସି। ଆଉ ଗୋଲୁ ତ କିଛି ଖାଇବନି। ଗୋଲୁ କ'ଣ ଗୋଟେ ଫ୍ରୁଟ୍ସ ଗୋଟେ ଧରି ବସିଛି ସିଏ ତ ଆଉ ଚାଲିବାକୁ ତାର ହାଲାତରେ ନାହିଁ। ଆଉ ପଞ୍ଚାମୃତଟା ଯେମିତି ଖାଇଲି, ମତଲବ ମିଠା ମିଠା କରିଦେଇଥିଲି, ତ ବଢ଼ିଆ ଲାଗିଲା। ତ ମୁଁ ମସ୍ତ ହେଇଛି। ତାର ଗୋଟେ ଗୁଲାବଜାମୁନ ଦେଉଛି, ତାଙ୍କୁ କହୁଛି, ଦେଖନ୍ତୁ କଟି ଯାଇଛି। ତାପରେ ମୁଁ ଏବେ ଦେଖନ୍ତୁ ଯେମିତି କ୍ୟାମେରାକୁ ଦେଖିଲି, ମୁଁ କହିଲି ଆରେ ତମ ଫେସ୍ ହିଁ କଟିଯାଉଛି, ତଳକୁ ଆସ ବୋଲି, ଜଣା ନାହିଁ। ତାପରେ ତାଙ୍କେ ତ ଖାଇ ପକେଇଛନ୍ତି, ତାଙ୍କେ କହିଲେ ମୁଁ କିଛି ଖାଇବିନି। ତାପରେ ଫ୍ଲାଇଟ୍ରେ ପୁରା ସେ ମତଲବ ଶୋଇବେନି ଏବେ, 24 ଘଣ୍ଟା ପୁରା ସେ ଅନିଦ୍ରା ହେଇ ରହିବେ ସେ ଫ୍ଲାଇଟ୍ରେ, ବିଲକୁଲ ବି ତାଙ୍କୁ ନିଦ ହେଉନି। ତାପରେ ସେ କହିଲେ ମୋତେ ହଜମ ହେବନି, ତ ଟିକେ ଟିକେ ମିଠା ଜିନିଷ ତ ତାଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ ସେ ଗୁଲାବଜାମୁନ ଟିକେ ଆଉ ଏମିତି ସବୁ ପଞ୍ଚାମୃତ ଟିକେ ଏମିତି ସବୁ ସାରୁଛୁ। ତାପରେ ବ୍ୟାଗ୍ ବି ପ୍ୟାକିଂ ହେଇଯାଇଛି। ତାପରେ ତାଙ୍କେ ତାଙ୍କର କପଡ଼ା ପିନ୍ଧିବେ, ମତଲବ ପୂଜା ଥିଲା ବୋଲି ସେରବାନୀ ପିନ୍ଧି ପକେଇଥିଲେ। ତାପରେ ତାଙ୍କେ କାଢ଼ି ନେବେ, କୁର୍ତ୍ତା ଆଉ ପ୍ୟାଣ୍ଟ କାଢ଼ି ନେବେ, ତାଙ୍କର ତାଙ୍କର ନାଇଟ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ପିନ୍ଧିବେ। ତାପରେ ଓଲା ତ ବୁକ୍ ହେଇଯାଇଛି, ଘଣ୍ଟେ ବେଳେ ଆସିବ। ମତଲବ ଟାଇମ୍ ଯେମିତି ଯାଉଛି ସେମିତି ମତଲବ ଗୋଟେ ଟେନସନ୍ ଆଉଛି, କ'ଣ କରିବା, ଏତେ ଖୁସି ହେଉଛି, ତାପରେ ଆଉ ଥରେ ଫିରି ମନ ମତଲବ ଇମୋସନାଲ୍ ହେଇଯାଉଛି, ଆଉ କିଛି ନାହିଁ। ତାପରେ ଏବେ ଦେଖନ୍ତୁ, ଏଇଠି ନା ଜାମିଟା ଥିଲା, ଲେକିନ୍ ମୁଁ ଆଉ ଗୋଟେ ଥର ଉଠି ଯଦି ହେଲା ଆଉ ହେବନି ପ୍ରସାଦ ଗୋଟେ ଥର ବି ବସିକିରି ଖାଇବାକୁ, ଉପବାସ ସେଥିପାଇଁ। ତ ଆଉ ଚାକୁ ମୁଁ ଆଉ ତାଙ୍କୁ କହିଲିନି କି ସେ ବି ଆଉ ଥରେ ଉଠିକି ବସିବେ, ସେଥିପାଇଁ ସେ ଜାମିଟାକୁ ନା ମୁଁ ହାତରେ ହିଁ ଭାଙ୍ଗି ଦେଇଛି ନା, ସେ ଜାମି ପୁରା ତାର ମଞ୍ଜି ଆମର ଆଙ୍ଗୁଠିରେ ପଶିଯାଇଛି, ତ ସେଇଟା କାଟୁଛି। ତାପରେ ଦେଖନ୍ତୁ, ଏଇଠି ସିଏ ଭାଇ ଆସିଲା, ମାଉସୀ ପୁଅ, ତ କବାଟ ଖୋଲିବାକୁ ଯାଇଛନ୍ତି। ସେ ସବୁବେଳେ 12:30 12:45ରେ ହିଁ ଆସେ, ଆଉ ଥରେ ସକାଳ 7ଟାକୁ ପଳାଏ ସିଏ, ତାର ଡ୍ୟୁଟି ହେଉଛି ଏଇଟା। ତାପରେ ବାସ୍, ମତଲବ ପେରୁଟା ବି ଭଲ ଥିଲା। ତାପରେ ଭୋକ ହେଉଛି ନା, ସବୁ ପଳାଉଛି, ଆଉ କିଛି ଖାଇବା ବସିକିରି ଆରାମରେ ଖାଇଥାନ୍ତି, ଲେକିନ୍ ତାଙ୍କର ଟାଇମ୍ ହେଇଗଲାଣି। ତ ଆଉ ମୁଁ କହିଲି ଆଉ କିଛି ଖାଇବିନି, ଆଉ ମୋ ପାଇଁ ଗୁଲାବଜାମୁନ ଯୋଡ଼ା ଆଣିଦିଅ। ଗୁଲାବଜାମୁନଟା ମୋତେ ଭଲ ଲାଗିଲା, ମିଠା ମିଠା, ସେଥିପାଇଁ ସେ ଗୁଲାବଜାମୁନ ଆଣିବାକୁ ଯାଇଛନ୍ତି। ତାପରେ ଏବେ ଯିବେ ହେରି, ଆଉ ତାଙ୍କୁ ରେଡ଼ି କରିକି ତାଙ୍କୁ ବାଏ ବାଏ କରିବା। ଆଉ ଚାଲ ବାଏ କରିଦିଅ। ସେଇଟା ତ କଟିଗଲା କେଜାଣି ଆଉ।
ଏଇଠି କରିଦ।
କୁହ।
ହଁ, ଏବେ ଜଷ୍ଟ ପୂଜା ସରିଲା, 12:30 ହେଲାଣି, ପ୍ରସାଦ ହେଲେ ଗ୍ରହଣ କରିସାରିଲୁଣୁ।
ଏବେ ହେଇଗଲା ସମାନ 12:30।
Just ଏବେ
ଏବେ ଯିବେ କପଡ଼ା
ପ୍ରସ୍ଥାନ କରିବାର ଟାଇମ୍ ଆସିଲାଣି ହେରି।
ଆଜି କେତେ ସଂସ୍କୃତ ଆଉଛି ଦେଖ, ଛାଡ଼ିକିରି ପଳେଇଲି, କେବେ ସଂସ୍କୃତ ଗୋଟେ ୱାର୍ଡ଼ କହିନାହାନ୍ତି। ଏମିତି ଲଡୁ ଗୋପାଲ ବସିଛନ୍ତି। ତାପରେ ଯିବେ କପଡ଼ା ପତ୍ର ପିନ୍ଧିବେ, ଫେରି ଯିବେ ହେରି। ଆଉ ବାକି ତ ବ୍ଲଗ୍ ହେବନି, ଜଣାନି କିଏ ତ କରିବେନି, ବାସ୍ ମୋର ଆଉ ହେବନି। ଠିକ୍ ଅଛି, ଚାଲନ୍ତୁ।
ଚାଲ, ବାଏ ବାଏ।
बोलो, क्या हुआ रे तुझे? हाँ।
ଆଜି ଆଗ ଭ୍ୟାକ୍ସିନ୍ ଦେଇଦେଲ ପିଲା, ଦେଖୁନ।
ଆଉ क्या କରିବା, ଆଉ ନହେଲେ ରହିଯିବ।
ବାବୁ, ପାପା ପଳେଇ, ବାଏ କରିଦିଅ ପପାକୁ।
शिफ्ट में जा रहा हूँ मैं काम पे, बहुत सारा चॉकलेट लेकर आऊंगा।
और टॉय चाहिए ना, टॉय लेकर आऊंगा।
ତମେ ଆଇଲା ବେଳୁ ଗୋଲୁ ପାଠ ପଢ଼ି ଦେଇଥିବ ସବୁ ଜାଗା ନା ବାବୁ?
हाँ।
ହଁ, ଗାଡ଼ି ବି
मंगाते हैं एक, हाँ, एक स्कूटर।
ମୋ ବାବୁର ଦେହ ଭଲ ନାହିଁ, ଠିଆ ହେଇପାରୁନି, ସେ କନ୍ୟାକୁ ଝୁଲେଇ ବି ପାରିଲେ।
दूसरा गाड़ी भी लेंगे। हाँ।
ଆଚ୍ଛା, କେଙ୍କା ନଡ଼ା ତାକୁ କୁହ।
रिमोट कंट्रोल का कार ही चाहिए।
ପାପାକୁ କହୁଛି।
ठीक है, हाँ, तो अपना ध्यान देना, पढ़ाई करना। ठीक है, मैं आऊँगा तो गाड़ी लेकर आऊँगा। और बाइक है ना, रिमोट वाला बाइक, मेटल वाला बाइक। अरे बाबा, चलाएगा?
ए प्रिया,
इधर देख।
पप्पा जा रहे हैं, पप्पा को क्या बोलना है बोलो।
कुछ नहीं।
क्या क्यों कहना आन दे पापा को?
चॉकलेट, 1000 चॉकलेट।
1000 चॉकलेट। ତୁ ଗଲୁ କ'ଣ କହିଦେଦି ପାପାକୁ?
और एक चप्पल ला दो, किंग चप्पल बड़ा वाला।
ଆଉ 10 ମିନିଟ୍ ରହିଲା।
छोटा वाला मेरे को नहीं हो रहा।
ଓଲା ଆସିବ, ଓଲା ଆସିଲେ ଯିବୁ।
मम्मी रोएगी, देखो देखो। देखो।
मम्मी नहीं रोती है। गोलू, तू रोता है? पापा को मिस करेगा? करेगा, हाँ। मतलब ସେ 4 ମାସ ହେଲା ସିଏ ହିଁ ज़्यादा। ଆରେ ବାବୁ, ଏବେ ହେଲାଣି ରାତି ଘଣ୍ଟେ ସମାନେ। ଘଣ୍ଟେ ବେଳେ ଓଲା ବୁକ୍ କରିଦେଇଥିଲି, ତ ବରାବର ଘଣ୍ଟେ ବେଳେ ପଳେଇ ଆସିଲା। ତ ଏବେ ଆମେ ସମସ୍ତେ ବିଲ୍ଡିଂ ତଳକୁ ପଳେଇ ଆସିଛୁ, ସେ ଯିବେ ହେରି। ଆଉ ବାକି ଗୋଲୁକୁ ଧରିଛନ୍ତି, ସିଏ ତ ନାଇଁ କରୁଥିଲା, ମତଲବ ତା ଗୋଡ଼ ଛୁଇଁଲେ ହିଁ କାନ୍ଦୁଛି ସିଏ। ଫିର୍ ବି ତାକୁ କାଖେଇଛନ୍ତି ସିଏ। ମତଲବ ସେଇଠୁ ଦେଖନ୍ତୁ ଆସୁନି। ମୁଁ କହିନଥିଲି ପ୍ରିୟାକୁ, ପ୍ରିୟା ମାତ୍ର ଗୋଟେ ଭିଡ଼ିଓ କେମିତି ବନେଇ ଦେଇଛି। ତ ବନେଇଥିଲା, ତ ସିଏ ଯେମିତି ବି ଦେଖନ୍ତୁ କ୍ଲିୟର୍ ତ କାଢ଼ିନି, ସେ ଯେମିତି ବି କାଢ଼ିଛି, ତ ମୁଁ ଏଡ଼୍ କରିଦେଲି, କାହିଁକିନା ଭିଡ଼ିଓ ଯାହା ତ ଏମିତି ଡିଲିଟ୍ ହେଇଯାଉଛି। ତ ବାସ୍, ଏବେ ଯିବେ ହେରି, ଫିର୍ ଆଉ ଥରେ 8 ମାସ ପରେ ଦେଖାହେବ। କ'ଣ କରିବା ଏମିତି ଆଉ ଲାଇଫ୍ ତ ଏମିତି ଆଉ 14 ବର୍ଷ ହେଲା ଆଦତ ହେଇଗଲାଣି। ତ ବାସ୍, ଏବେ ଯିବେ, ତାପରେ ପହଞ୍ଚିଲା ପରେ ଫେରି କଲ୍ କରିବେ ଆଉ।
चल ए बाय प्रिया।
ନାଇଁ ନା, ମୁଁ ହାତ
गोड़ हाँ, काट।
साइड हो प्रिया।